ରାଜନୀତିକୁ ନେଇ ଯେତିକି ଚର୍ଚ୍ଚାରେ ବିଜୟ, ତାଙ୍କ ବ୍ୟକ୍ତିଗତ ଜୀବନକୁ ନେଇ ମଧ୍ୟ ଏବେ ସେତିକି ଚର୍ଚ୍ଚା। କହୁ କହୁ କହିଦେଲେ ଅଭିନେତ୍ରୀ ତ୍ରିଶା କୃଷ୍ଣନ। କହିଲେ ବିଜୟ ତାଙ୍କ ପାଇଁ ସବୁବେଳେ ସ୍ପେସାଲ୍। ଚର୍ଚ୍ଚାରେ ଏବେ ବିଜୟ ତ୍ରିଶାଙ୍କ କେମିଷ୍ଟ୍ରି। ଥାଲାପତିଙ୍କ ସହ ସମ୍ପର୍କକୁ ନେଇ ଏବେ ମୁହଁ ଖୋଲିଛନ୍ତି ତ୍ରିଶା। ବିଜୟଙ୍କ ସହ ତାଙ୍କ ବନ୍ଧୁତାକୁ ନେଇ ସିନେ ଜଗତରେ କିଛିଦିନ ହେଲାଣି ଚର୍ଚ୍ଚା ଲାଗିଥିଲା। ଏବେ 20 ବର୍ଷର ସମ୍ପର୍କକୁ ନେଇ କ'ଣ କହିଛନ୍ତି ତ୍ରିଶା, ଆସନ୍ତୁ ଜାଣିବା। ଦକ୍ଷିଣ ଭାରତୀୟ ସିନେମା ଜଗତର ଥାଲାପତି ବିଜୟ ଏବଂ ଗ୍ଲାମର କୁଇନ୍ ତ୍ରିଶା କୃଷ୍ଣନଙ୍କୁ ନେଇ ସୋସିଆଲ ମିଡିଆରେ ଜୋର ଧରିଛି ଚର୍ଚ୍ଚା। ନିକଟରେ ଚେନ୍ନାଇରେ ଆୟୋଜିତ ପ୍ରାୟୋଜକ କଳ୍ପତି ଏସ୍ ସୁରେଶଙ୍କ ପୁଅ ବିବାହ ଭୋଜିରେ ଉଭୟଙ୍କୁ ଏକାଠି ଦେଖିବାକୁ ମିଳିଥିଲା। ତାର କିଛିଦିନ ପୂର୍ବରୁ ବିଜୟଙ୍କର ଛାଡ଼ପତ୍ର ମାମଲା ସାମ୍ନାକୁ ଆସିଥିଲା। ବିଜୟଙ୍କ ବ୍ୟକ୍ତିଗତ ଜୀବନରେ ବିବାଦ ଦେଖାଦେଇଥିବା ବେଳେ ସେତେବେଳେ ତ୍ରିଶାଙ୍କ ସହ ଏକ ବିବାହ ଭୋଜିରେ ସାମିଲ ହୋଇଥିଲେ ବିଜୟ, ଯାହାକୁ ନେଇ ଆରମ୍ଭ ହୋଇଯାଇଥିଲା ଚର୍ଚ୍ଚା। ବିଜୟଙ୍କ ପତ୍ନୀ ସଙ୍ଗୀତା ନିକଟରେ ତାଙ୍କର 26 ବର୍ଷର ବୈବାହିକ ସମ୍ପର୍କରେ ବିବାହ ବିଚ୍ଛେଦ ପାଇଁ ଆବେଦନ କରିଛନ୍ତି। ଏହି ମାମଲାରେ ସେ ବିଜୟଙ୍କର ଅନ୍ୟ ମହିଳାଙ୍କ ସହ ସମ୍ପର୍କ ଥିବା ଅଭିଯୋଗ ଆଣିବା ପରେ ତ୍ରିଶାଙ୍କ ସହ ବିଜୟଙ୍କୁ ଏକାଠି ଦେଖିବା ପ୍ରଶଂସକଙ୍କ ମଧ୍ୟରେ ସନ୍ଦେହ ସୃଷ୍ଟି କରିଥିଲା। ତାମିଲ ସିନେମାର ସବୁଠୁ ହିଟ୍ ଅନ୍ ସ୍କ୍ରିନ୍ ଯୋଡ଼ି ଭାବେ ପରିଚିତ ବିଜୟ ଏବଂ ତ୍ରିଶା ପ୍ରଥମ କରି 2004ରେ ଚଳଚ୍ଚିତ୍ରରେ ଏକାଠି କାମ କରିଥିଲେ। ଏକ ପୁରୁଣା ସାକ୍ଷାତକାରରେ ତ୍ରିଶା ନିଜର ଅନୁଭୂତି ବାଣ୍ଟି କହିଥିଲେ ଯେ ଆରମ୍ଭରୁ ହିଁ ବିଜୟଙ୍କ ସହ ତାଙ୍କର ଅଧିକ କଥାବାର୍ତ୍ତା ନଥିଲା, କାରଣ ସେ ଜଣେ ବହୁତ ଶାନ୍ତ ଏବଂ ରିଜର୍ଭ ପ୍ରକୃତିର ବ୍ୟକ୍ତି। ସେ କେବଳ ନିଜ କାମ ସହ କାମ ରଖନ୍ତି। କିନ୍ତୁ ପ୍ରଥମ ଫିଲ୍ମରେ ହିଁ ଆମେ ଭଲ ବନ୍ଧୁ ହୋଇପାରିଥିଲୁ। ବିଜୟ ଜଣେ ଅତ୍ୟନ୍ତ ଦୟାଳୁ ଏବଂ ଶାଳୀନ ବ୍ୟକ୍ତି। ତ୍ରିଶା କହିଛନ୍ତି, ବିଜୟ ତାଙ୍କ ପାଇଁ ସବୁବେଳେ ସ୍ପେସାଲ୍ ରହିବେ। ତାଙ୍କ ସହ ତ୍ରିଶା କ୍ୟାରିୟରରେ ବଡ଼ ବଡ଼ ହିଟ୍ ଫିଲ୍ମ ଦେଇଛନ୍ତି। ସେଟ୍ରେ ବହୁତ ପ୍ରଫେସନାଲ ଏବଂ ବହୁତ କୁଲ୍ ଭାବେ କାମ କରନ୍ତି ବିଜୟ, ଯେଉଁଥିପାଇଁ ତ୍ରିଶା ବିଜୟଙ୍କର ପ୍ରଶଂସା କରିଥିଲେ। ତେବେ ନିଜର ବୈବାହିକ ବିବାଦ ଏବଂ ଡେଟିଂ ଅଭିଯୋଗ ଉପରେ ବିଜୟ ପରୋକ୍ଷରେ ପ୍ରତିକ୍ରିୟା ରଖିଥିଲେ ମଧ୍ୟ ତ୍ରିଶା ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଚୁପ୍ ରହିଛନ୍ତି। ସମ୍ପର୍କକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ଉଭୟ ଅଭିନେତା ଏବଂ ଅଭିନେତ୍ରୀ ନିଜ ନିଜ କାମରେ ବ୍ୟସ୍ତ ଅଛନ୍ତି। ତାମିଲ ସିନେମାର ଏହି ଲୋକପ୍ରିୟ ଯୋଡ଼ିଙ୍କୁ ନେଇ ସିନେପ୍ରେମୀଙ୍କ ମଧ୍ୟରେ ଏବେ ଉତ୍କଣ୍ଠା ବଢ଼ିଯାଇଛି, କାରଣ ଏପଟେ ବିଜୟଙ୍କ ଦଳ ତାମିଲନାଡୁରେ ବିଜୟ ହାସଲ କରିବା ପରେ ତ୍ରିଶା ତାଙ୍କ ଘରକୁ ବିଜୟଙ୍କୁ ଶୁଭେଚ୍ଛା ଜଣାଇବାକୁ ଯାଇଥିଲେ, ଯାହାର ଭିଡିଓ ମଧ୍ୟ ସାମ୍ନାକୁ ଆସିଥିଲା। ଏହି ସମୟରେ ତ୍ରିଶା ବେଶ୍ ଖୁସି ଥିବା ଦେଖିବାକୁ ମିଳିଥିଲା। ତେବେ ଉଭୟଙ୍କ ଭିତରେ କ'ଣ ସମ୍ପର୍କ ରହିଛି, ତାହା ଆଗାମୀ ସମୟରେ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।